ଇଣ୍ଡୋନେସିଆରେ ବିଜୁଙ୍କୁ ମନେ ପକାଇଲେ ମୋଦି। ବିଜୁବାବୁଙ୍କ ସାହସିକତାର କଲେ ଭୁରି ଭୁରି ପ୍ରଶଂସା। ବିଜୁଙ୍କ ବୀରତ୍ୱ ଏବଂ ଦକ୍ଷତାର ଅବତାରଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାହିଁକି ଭୂମିପୁତ୍ର ସମ୍ମାନ ପାଇଥିଲେ, ତାର କାହାଣୀ ବଖାଣିଲେ ସେ। ଭାରତ ଇଣ୍ଡୋନେସିଆ ସମ୍ପର୍କର ସ୍ୱର୍ଣ୍ଣିମ ଅଧ୍ୟାୟର କରିଛନ୍ତି ଅବତାରଣା। ବିଜୁଙ୍କୁ ମିଳିଥିଲା ଇଣ୍ଡୋନେସିଆର ସର୍ବୋଚ୍ଚ ନାଗରିକ ସମ୍ମାନ ଭୂମିପୁତ୍ର। ଇଣ୍ଡୋନେସିଆ ସହିତ ଭାରତର ସମ୍ପର୍କ ଅତୀବ ପୁରୁଣା ଏବଂ ତା ସହିତ ଓଡ଼ିଶାର ସମ୍ପର୍କ ମଧ୍ୟ ଇଣ୍ଡୋନେସିଆ ବା ବାଲି ସୁମାତ୍ରା ସହିତ ଅତି ପୁରୁଣା। ଆମେ ସମସ୍ତେ ଜାଣିଛେ, ଓଡ଼ିଶାର ସାଧବ ପୁଅମାନେ ଯେତେବେଳେ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେମାନେ ଇଣ୍ଡୋନେସିଆ, ବାଲି, ସୁମାତ୍ରା ଏସବୁ ଜାଗାକୁ ଯାଉଥିଲେ ଏବଂ ଯାହାଫଳରେ ଅନେକ କିଛି ବେପାର ବାଣିଜ୍ୟ କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ବିଜୁ ପଟ୍ଟନାୟକଙ୍କର ସାହସିକତା ଦେଖିଥିଲା ସାରା ବିଶ୍ୱ ଏବଂ ଏଥିପାଇଁ ଇଣ୍ଡୋନେସିଆର ସର୍ବୋଚ୍ଚ ନାଗରିକ ସମ୍ମାନ ସେ ପାଇଥିଲେ। ତେଣୁ ଆଜି ଏ ଘଟଣାକୁ ଅନେକ ସମୟ ବିତି ଯାଇଥିଲେ ମଧ୍ୟ ବିଜୁ ପଟ୍ଟନାୟକଙ୍କର ସାହସିକତା, ତାଙ୍କର ବୀରତ୍ୱ, ତାଙ୍କର ଦକ୍ଷତା ଆଜି ମଧ୍ୟ ସମସ୍ତଙ୍କର ମନେ ଅଛି। ଏବଂ ଯେତେବେଳେ ମଧ୍ୟ କୌଣସି ଭାରତୀୟ ଇଣ୍ଡୋନେସିଆ ଯାଆନ୍ତି ଏବଂ ସେଠି ବିଜୁବାବୁଙ୍କର କୌଣସି ନା କୌଣସି ଛାପ ନିଶ୍ଚୟ ପାଆନ୍ତି, ସେତେବେଳେ ମନେ ପଡ଼େ ବିଜୁ ପଟ୍ଟନାୟକଙ୍କର ଇଣ୍ଡୋନେସିଆ ପ୍ରତି ଯୋଗଦାନ କ'ଣ ଏବଂ ଇଣ୍ଡୋନେସିଆରେ କାହିଁକି ବିଜୁ ପଟ୍ଟନାୟକଙ୍କୁ ଏତେ ସମ୍ମାନ ଦିଆଯାଏ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଏକଥା ମନେ ପକାଇଛନ୍ତି, ପୁଣି ଥରେ ସେ ପୁରୁଣା କଥା ସମସ୍ତଙ୍କ ମନରେ ତାଜା ହୋଇ ଉଠିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆରେ ବିଜୁବାବୁଙ୍କୁ ମନେ ପକାଇଛନ୍ତି ଏବଂ ବିଜୁବାବୁଙ୍କର ସାହସିକତାର ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୁଙ୍କ ବୀରତ୍ୱ ଏବଂ ଦକ୍ଷତାର ମଧ୍ୟ ଅବତାରଣା କରିଛନ୍ତି ପ୍ରଧାନମନ୍ତ୍ରୀ। କାହିଁକି ତାଙ୍କୁ ଭୂମିପୁତ୍ର ସମ୍ମାନ ଦିଆଯାଇଥିଲା, ତାର ମଧ୍ୟ କାହାଣୀ ସେ ବଖାଣିଛନ୍ତି। ଭାରତ ଇଣ୍ଡୋନେସିଆ ସମ୍ପର୍କର ସ୍ୱର୍ଣ୍ଣିମ ଅଧ୍ୟାୟର ଅବତାରଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୁ ପଟ୍ଟନାୟକଙ୍କୁ ମିଳିଥିଲା ଇଣ୍ଡୋନେସିଆର ସର୍ବୋଚ୍ଚ ନାଗରିକ ସମ୍ମାନ ଭୂମିପୁତ୍ର। ତେଣୁ ଇଣ୍ଡୋନେସିଆରେ ଜଣେ ପରିଚିତ ନାଁ ବା ପରିଚିତ ଚେହେରା ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ଯୋଗଦାନ ଇଣ୍ଡୋନେସିଆର ଉତ୍ଥାନ ଏବଂ ସ୍ୱତନ୍ତ୍ରତାରେ ଅନେକ କିଛି କାର୍ଯ୍ୟ କରିଛି। ତେଣୁ ଇଣ୍ଡୋନେସିଆବାସୀ କେବେ ମଧ୍ୟ ବିଜୁ ପଟ୍ଟନାୟକଙ୍କୁ ଭୁଲି ପାରିବେ ନାହିଁ ଏବଂ ତାଙ୍କୁ ସର୍ବଦା ସମ୍ମାନ ହିଁ ଦିଆଯିବ। ଏବଂ ଇଣ୍ଡୋନେସିଆର ସେ ହେଉଛନ୍ତି ଭୂମିପୁତ୍ର ଏବଂ ଜଣେ ଓଡ଼ିଆ ଭାବରେ ସେ ଏ ସମ୍ମାନର ଅଧିକାରୀ ହୋଇଥିବାରୁ ଓଡ଼ିଶାବାସୀ ମଧ୍ୟ ଏଥିପାଇଁ ଯଥେଷ୍ଟ ମାତ୍ରାରେ ଗର୍ବିତ। କେବଳ ଓଡ଼ିଶା ନୁହେଁ, ସାରା ଦେଶକୁ ମଧ୍ୟ ବିଜୁବାବୁ ବିଭିନ୍ନ ସମୟରେ ଗର୍ବିତ କରାଇଛନ୍ତି ଏବଂ ସେ ଭିତରେ ଇଣ୍ଡୋନେସିଆରେ ଭୂମିପୁତ୍ର ମିଳିବା ମଧ୍ୟ ଭାରତୀୟଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଯେତେବେଳେ କୌଣସି ଭାରତୀୟ ଇଣ୍ଡୋନେସିଆ ଯାଆନ୍ତି, ସେଠାରେ ସେ ବିଜୁବାବୁଙ୍କ ସମ୍ପର୍କରେ ନିଶ୍ଚୟ ଶୁଣିବା ପାଇଁ ପାଇବେ। ବିଜୁବାବୁଙ୍କର ଯୋଗଦାନ, ବିଜୁ ପଟ୍ଟନାୟକଙ୍କର କିଭଳି ସହଯୋଗ ରହିଥିଲା ଇଣ୍ଡୋନେସିଆ ପ୍ରତି, ତାର ସମସ୍ତ ବାର୍ତ୍ତା ପାଇପାରିବେ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଇଣ୍ଡୋନେସିଆ ଗସ୍ତରେ ଅଛନ୍ତି ଏବଂ ଏହା ଏକ ଅଭୁଲା ସମୟ ହେବ, ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୁ ପଟ୍ଟନାୟକଙ୍କର ସାହସିକତା, ଦକ୍ଷତା ଏସବୁର ଅବତାରଣା କରିଛନ୍ତି। କାହିଁକି ତାଙ୍କୁ ଭୂମିପୁତ୍ର ସମ୍ମାନ ଦିଆଯାଇଥିଲା, ତାର କାହାଣୀ ମଧ୍ୟ ଆଜି ନିଜ ଅଭିଭାଷଣରେ ବଖାଣିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡୋନେସିଆ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ସମୟରେ ଇଣ୍ଡୋନେସିଆରେ ନିଜର ଅଭିଭାଷଣ ରଖିଛନ୍ତି ଏବଂ ନିଜ ଅଭିଭାଷଣରେ ଇଣ୍ଡୋନେସିଆର ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର ମଧ୍ୟ ଅବତାରଣା କରିଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରତ୍ନତତ୍ତ୍ୱ ଗବେଷକ ଅନିଲ ଧୀର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଧୀର, ଆପଣଙ୍କୁ ସ୍ୱାଗତ କରୁଛି। ବିଜୁ ପଟ୍ଟନାୟକଙ୍କର ଏହି କାହାଣୀ ବା ଇଣ୍ଡୋନେସିଆରେ ଭୂମିପୁତ୍ର ସମ୍ମାନ ମିଳିବା, ଏସବୁ କ'ଣ ପ୍ରେରଣା ଦିଏ ଏବଂ ଦୁଇ ଦେଶର ସମ୍ପର୍କକୁ କିଭଳି କେମିତି ଆହୁରି ମଜବୁତ କରେ?
ଦେଖନ୍ତୁ, ଯିଏ ବିଜୁ ପଟ୍ଟନାୟକଙ୍କର ସେଇଠି ଯୋଗଦାନ, ତାଙ୍କର ଫ୍ରିଡମ ଷ୍ଟ୍ରଗଲରେ ଏଇଟା ଗୋଟେ ହିଷ୍ଟ୍ରିର ପାର୍ଟ ଅଛି ଆଜ୍ଞା, ବୁଝିଲେ?
ଆଜ୍ଞା।
ଆଉ କିନ୍ତୁ ଏଇଟା ବି ଗୋଟେ ସତ କଥା କି ସେଇ ଇଣ୍ଡୋନେସିଆ ଯେତେବେଳେ ଆମର ପାକିସ୍ତାନ ସାଙ୍ଗରେ ଯୁଦ୍ଧ ହେଇଥିଲା, ସେ ପାକିସ୍ତାନକୁ ସପୋର୍ଟ କରିଥିଲା, ତାଙ୍କୁ ମିଗ୍ ଫାଇଟର ବି ଦେଇଥିଲା, ସିପ୍ ବି ପଠେଇଥିଲା। ଏଇଟା ଇଣ୍ଟରନ୍ୟାସନାଲ କୂଟନୀତି ଆଜ୍ଞା, ବୁଝିଲେ? କିନ୍ତୁ ହଁ, ଏଇଟା ସତ କଥା, ବିଜୁ ବାବୁ ଯାହା ସେଠି ଯାଇକି ଯେତେବେଳେ ସେ ଆକୁ ତାଙ୍କର ପ୍ରିମିୟରକୁ ଆଉ ସେ ହାଟାକୁ ଆଣିଥିଲେ, ସେଇଟା ଗୋଟେ ବହୁତ ଡିଫିକଲ୍ଟ ଥିଲା। କିନ୍ତୁ ମୁଁ ଦେଖୁଛି ଯେତିକି ଗୁରୁତ୍ୱ ଦବା କଥା ସେ ଜିନିଷକୁ ଆମେ ଦେଉନାହୁଁ। ଏଇ ନିଶିକାନ୍ତ ଦୁବେ ତାଙ୍କର ହିଁ ଏମପି କିଛି ଦିନ ତଳେ କଣ କହିଥିଲା? ସେ କହିଥିଲା ବିଜୁ ବାବୁ ସିଆଇର ଜାସୁସ। ମୁଁ ଏହା କହିବି, ବିଜୁ ବାବୁଙ୍କୁ ମନ ଇଚ୍ଛା ୟୁଜ କରିବ, କେତେବେଳେ ପ୍ରେସ୍ କରିବ, ଏଇଟା ଗୋଟେ ବିଜୁ ବାବୁ ଏବଭ ପଲିଟିକ୍ସ ଥିଲେ। କିନ୍ତୁ ହଁ, ତାଙ୍କର ବହୁତ ବଡ ଯୋଗଦାନ ଥିଲା। ଖାଲି ସେଇଟା ନୁହେଁ, ଇଣ୍ଡୋନେସିଆ ନୁହେଁ, ବହୁତ ସେକେଣ୍ଡ ୱାର୍ଲଡ ୱାର ଦେଶର ବହୁତ ଯୋଗଦାନ ଥିଲା ତାଙ୍କ ଫ୍ରିଡମ ପାଇଁ। ଆଉ ମୁଁ ବହୁତ ଥର ସରକାରକୁ ଲେଖିଛି। ବିଜୁ ବାବୁଙ୍କର ଗୋଟେ ପ୍ଲେନ ଏବେ ବି ଭଗ୍ନ ଅବସ୍ଥାରେ ଇଣ୍ଡୋନେସିଆରେ ପଡିଛି। ମୁଁ ଯଦି ଜାଣିଥାନ୍ତି, ମୁଁ ତାଙ୍କୁ କହିଥାନ୍ତି, ସେଠି ଗୋଟେ ପ୍ଲେନ କ୍ରାଶ ହେଇଯାଇଥିଲା, ଯାଇକି ସେଇଠି ଯାଇକି ଦେଖିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ବହୁତ ଭଲ, ମୁଁ ତ କହିବି ଗୋଟେ ଜଏଣ୍ଟ ଗୋଟେ ଏମିତିଆ ଷ୍ଟଡି ହଉ, ବିଜୁ ବାବୁଙ୍କ ଯୋଗଦାନ ଇଣ୍ଡୋନେସିଆରେ ଆମର ମାନେ ଦି ଆଡୁ ହେଲେ ବହୁତ ଗୋଟେ ଭଲ ହୁଅନ୍ତା। ଆମେ ଯଦି ଗୋଟେ ଅଫିସିଆଲ ହିଷ୍ଟ୍ରି ଲେଖିଥାନ୍ତୁ, କାହିଁକି ବିଜୁ ବାବୁଙ୍କ ବିଷୟରେ ବହୁତ କିଛି ଲେଖା ହେଇଛି, ସବୁ କିମ୍ବଦନ୍ତୀ ଆଜ୍ଞା। ସେଥିପାଇଁ ତାଙ୍କୁ ଭାରତ ରତ୍ନ ମିଳୁନି। ଯଦି ଫ୍ୟାକ୍ଟ ଉପରକୁ ଆମେ ଯିବା, ବହୁତ କଥା ଏମିତି ଅଛି ଯୋଉଟା ବିଜୁ ବାବୁଙ୍କ ବିଷୟରେ ଲୋକ ଜାଣିନାହାନ୍ତି। ମୁଁ ମୋ ବହିରେ ଲେଖିଥିଲି। ସେଟା ହେଲେ ଭଲ। ହଁ, ଯାଇକି ଯଦି ପ୍ରାଇମ ମିନିଷ୍ଟର କହିଲେ ବହୁତ ଭଲ କଥା। ଯଦି ସବୁଠୁ ଇମ୍ପୋର୍ଟାଣ୍ଟ ଇଣ୍ଡିଆ ଇଣ୍ଡୋନେସିଆ କିଏ ଅଛି ତା ବିଷୟରେ କିଛି ମତ ନୁହେଁ। ତାଙ୍କର ଭୂମିପୁତ୍ର ଆୱାର୍ଡ ବିଷୟରେ ହେଇଥିଲା। ବହୁତ।
କ୍ଷମା କରିବେ, ଶ୍ରୀଯୁକ୍ତ ଅନିଲ ଧୀର ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ବିଜୁବାବୁଙ୍କର ଯୋଗଦାନ କ'ଣ ଏବଂ ଇଣ୍ଡୋନେସିଆରେ ତାଙ୍କର ଗୁରୁତ୍ୱ କ'ଣ ସେ ସମ୍ପର୍କରେ ସେ ମଧ୍ୟ ଆଲୋକପାତ କରୁଥିଲେ ଏବଂ ତା ସହିତ ଏହି ସମ୍ପର୍କକୁ ଆହୁରି ମଧ୍ୟ ଶୀର୍ଷକୁ ନିଆଯାଇପାରିବ। ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ପରିସ୍ଥିତି ବା ବିଶ୍ୱର ରାଜନୈତିକ ପରିସ୍ଥିତି ପାଇଁ କୂଟନୀତି ଦ୍ୱାରା ସମ୍ପର୍କ ପ୍ରଭାବିତ ମଧ୍ୟ ହୋଇଥାଏ, କିନ୍ତୁ ବିଜୁବାବୁ ଏଭଳି ଏକ ଉପାଦାନ ବା ଏଭଳି ଏକ ଦୁଇ ଦେଶ ମଧ୍ୟରେ ବ୍ୟକ୍ତିତ୍ୱ ଯାହାଙ୍କ ଜରିଆରେ ହୁଏତ ସମ୍ପର୍କକୁ ଆହୁରି ମଧ୍ୟ ବଢ଼ାଯାଇପାରେ ଏବଂ ବିଜୁବାବୁଙ୍କର ଅନେକ ସ୍ମୃତି ଇଣ୍ଡୋନେସିଆ ସହିତ ଜଡ଼ିତ ହୋଇ ରହିଛି। ସେସବୁ ସ୍ମୃତିକୁ ଉଜ୍ଜୀବିତ କରି ରଖିବା, ଅକ୍ଷୁଣ୍ଣ ରଖିବା ମଧ୍ୟ ଆମ ସମସ୍ତଙ୍କ ଦାୟିତ୍ୱ, ଏ ମତାମତ ଅନିଲ ଧୀର ଦେଉଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇଣ୍ଡୋନେସିଆରେ ବିଜୁବାବୁଙ୍କୁ ମନେ ପକାଇଛନ୍ତି ବା ବିଜୁବାବୁଙ୍କର ଯୋଗଦାନ କ'ଣ, ତାଙ୍କର ବୀରତ୍ୱ କିଭଳି ରହିଥିଲା, ତାଙ୍କର ଦକ୍ଷତା କ'ଣ, ସେ ସମ୍ପର୍କରେ ଅବତାରଣା କରିଛନ୍ତି, ପୁଣି ଥରେ ସମସ୍ତଙ୍କ ମନରେ ତାଜା ହୋଇଛି ସେଇ ଘଟଣା ବା ବିଜୁବାବୁଙ୍କର ଇଣ୍ଡୋନେସିଆ ପ୍ରତି ଯୋଗଦାନ, ଯେଉଁଥିପାଇଁ ଇଣ୍ଡୋନେସିଆ ତାଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଥିଲା। ଏହାରି ଭିତରେ ଅନେକ ସମୟ ବିତି ଯାଇଛି, ଅନେକ କିଛି ଇତିହାସ ଆଗକୁ ବଢ଼ିଛି, କିନ୍ତୁ ତା ସତ୍ତ୍ୱେ ଆଜି ମଧ୍ୟ ବିଜୁ ପଟ୍ଟନାୟକ ଇଣ୍ଡୋନେସିଆବାସୀଙ୍କ ପାଇଁ ପ୍ରାସଙ୍ଗିକତା ରଖନ୍ତି। ଅନିଲ ଧୀର ଆମ ସହିତ ପୁଣି ଥରେ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଅନିଲ ଧୀର, କୌଣସି ଜାତି ପ୍ରତି, କୌଣସି ଦେଶ ପ୍ରତି ଯଦି କାହାର ଯୋଗଦାନ ରହିଥାଏ, ସେ ଦେଶ, ସେ ଜାତି ଲମ୍ବା ସମୟ ଧରି ମନେ ରଖିଥାଏ ଏବଂ ସମ୍ମାନ ଦେଇଥାଏ। ତେଣୁ ବିଜୁବାବୁଙ୍କର ଏଇ ଯୋଗଦାନକୁ ଲମ୍ବା ସମୟ ବା ଅନେକ ସମୟ ବିତିଗଲାଣି, ଏସବୁ ଭିତରେ ଆଜି ମଧ୍ୟ ଇଣ୍ଡୋନେସିଆରେ ବା ଇଣ୍ଡୋନେସିଆବାସୀଙ୍କ ପାଇଁ ବିଜୁ ପଟ୍ଟନାୟକ ବା ବିଜୁବାବୁ କେତେ ପ୍ରାସଙ୍ଗିକତା ରଖନ୍ତି, ଲୋକଙ୍କର ଭଲ ପାଇବା ତାଙ୍କ ପ୍ରତି ଆଜି କେତେ ରହିଛି ନା ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଭୁଲି ଆସୁଛନ୍ତି?
ଏଇ ଯୋଉ ପ୍ରଧାନମନ୍ତ୍ରୀ ଗଲେ, ସେଠି କହିଦେଲେ ଆମେ ରେଗୁଲାର ସେଟା ଦଉନୁ, କିନ୍ତୁ ଇଣ୍ଡୋନେସିଆର ଯୋଉ ଲୋକ ଅଛନ୍ତି, ମୁଁ ବି ଯାଇଥିଲି, ତାଙ୍କ ପାଇଁ ଯଦି କୋଉ ଭାରତୀୟ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ସେଟା ବିଜୁ ବାବୁ। ଆଉ ମୁଁ ପୁଣି ବି ଯେମିତି ଆଗରୁ କହିଥିଲି, ଏଇ ମୋଦିଜୀଙ୍କର ହିଁ ଏମପି କହିଥିଲା ଆଜ୍ଞା, ସେ ଗୋଟେ ସିଆଇଏ ଏଜେଣ୍ଟ, ଏ 3 ମାସ ତଳେ କହିଥିଲା ଯେତେବେଳେ ଆମେ ବହୁତ ବିରୋଧ କରିଥିଲୁ। ସେଥିପାଇଁ ଏମିତି ଗୋଟେ ଭଲ କଥା, ଯଦି ପ୍ରଧାନମନ୍ତ୍ରୀ ଯାଇକି ସେଇଠି ବିଜୁ ବାବୁଙ୍କୁ ମନେ ପକେଇଛନ୍ତି, ଏଇଟା ତାଙ୍କର ବହୁତ ଭଲ ଗୋଟେ ଜେସ୍ଚର ଥିଲା। ମୁଁ ତ କହିବି ଗୋଟେ ଅଫିସିଆଲ ହିଷ୍ଟ୍ରି ଲେଖାଯାଉ, କାହିଁକି ଏବେ ବି ଯାହା ଯାହା ଲେଖା ହେଇଛି ପୁରା କିମ୍ବଦନ୍ତୀ, ଏଟା ଫ୍ୟାକ୍ଟ ଉପରେ ବେସ୍ ନାହିଁ। ଯଦି ଅଫିସିଆଲ ହିଷ୍ଟ୍ରି ଲେଖାଯିବ ତାହେଲେ ବିଜୁ ବାବୁ ଭାରତ ରତ୍ନ ପାଇବେ, ନିଶ୍ଚୟ ପାଇବେ, କାହିଁକି ସତ ମିଛ ସବୁ ଲେଖାଯାଇଛି, ଯାହାର ପ୍ରମାଣ କି ପ୍ରୁଫ ନାହିଁ, ସେଥିପାଇଁ ସେ କ୍ଲେମଟା ଆମର ସେମିତି ଷ୍ଟ୍ରଙ୍ଗଲି ରହୁନି। ଏଇଟା ଗୋଟେ।
ହଁ ସାର୍, ଅଫିସିଆଲ ହିଷ୍ଟ୍ରି ଲେଖିବା ପାଇଁ କ'ଣ ସବୁ ପ୍ରକ୍ରିୟା ରହିଥାଏ ବା କେମିତି ସେ ତାହା ସମ୍ଭବ?
ଆଜ୍ଞା, ବହୁତ କିଛି ଦେଖନ୍ତୁ, ଅଫିସିଆଲ ହିଷ୍ଟ୍ରି ହେଲା ଆମକୁ ରିସର୍ଚ୍ଚ ଦରକାର। ଆମର ଦୁଃଖର କଥା ଇଏ ଅଛି, ବିଜୁ ବାବୁ ବହୁତ ପଢୁଥିଲେ, କିଛି ଲେଖୁନଥିଲେ। ମୁଁ ଯେତେବେଳେ ବିଜୁ ବାବୁଙ୍କ ଉପରେ ଗବେଷଣା କରିଥିଲି, ମୁଁ ପାଇଥିଲି କି ବିଜୁ ବାବୁଙ୍କ ବିଷୟରେ କେତେ ଯୋଉ ପାଇଲଟ ଆଉ କେତେ ୱାର୍ଲଡ ୱାର ଟୁ ର ଲୋକ ଲେଖିଥିଲେ ଆଜ୍ଞା। ବିଜୁ ବାବୁଙ୍କର ଯୋଉ ଫ୍ଲାଇଂ କରୁଥିଲେ ହମ୍ପ ଅପରେସନରେ କ୍ୟାନେଡିଆନ ଲୋକ ଲେଖିଛନ୍ତି, ଅଷ୍ଟ୍ରେଲିଆନ ଲୋକ ଲେଖିଛନ୍ତି, ନ୍ୟୁଜିଲାଣ୍ଡ ଲେଖିଛନ୍ତି, ଅଲଗା ଲୋକ ବିଜୁ ବାବୁଙ୍କ ବିଷୟରେ ବହୁତ ଲେଖିଥିଲେ, କିନ୍ତୁ ବିଜୁ ବାବୁ ନିଜେ ଗୋଟେ ଲେଖିବାର ବେଶୀ ଭଲ ପାଉନଥିଲେ ଆଜ୍ଞା। ତାଙ୍କର ଯେତିକି ଏକ୍ସପିରିଏନ୍ସ ଥିଲା ସେ ଚାହିଁଲେ, ଆଉ ସେ ଏମିତି ବି କେବେ କହୁନଥିଲେ ଆମର। ସେଇଥିପାଇଁ ଅଫିସିଆଲ ହିଷ୍ଟ୍ରି ସବୁ ଡକ୍ୟୁମେଣ୍ଟ ଆଭେଲେବଲ ଅଛି ଇଣ୍ଡୋନେସିଆ ସରକାର ପାଖରେ, କେତେ କେତେ ସବୁ ଡକ୍ୟୁମେଣ୍ଟ ଥିବ, ତାକୁ ଯଦି କରିକି ଗୋଟେ ଅଫିସିଆଲ ହିଷ୍ଟ୍ରି, ଗୋଟେ ଜଏଣ୍ଟ ପବ୍ଲିକେସନ ଆମର ଇଣ୍ଡୋନେସିଆ ଭାରତର ହେଲେ ଯୋଉଟା ଗ୍ରେ ଏରିଆ ଅଛି ସେଇଟା କ୍ଲିୟର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ଧୀର ଆପଣଙ୍କ ପ୍ରତିକ୍ରିୟା ପାଇଁ।